ଆଜି 51,000ରୁ ଅଧିକ ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। 40ଟି ସ୍ଥାନରେ ଭିସି ଯୋଗେ ନିଯୁକ୍ତି ପତ୍ର ବାଣ୍ଟିବା ସହ ସମ୍ବୋଧନ କରିବେ ମୋଦି। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ କାର୍ଯ୍ୟକ୍ରମ। ବିହାର ନିର୍ବାଚନରେ ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ସମସ୍ତିପୁର ଜିଲ୍ଲାର କର୍ପୁରୀ ଗ୍ରାମରୁ କ୍ୟାମ୍ପେନିଂ ଆରମ୍ଭ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଫୋକସ୍ରେ ରହିବେ ଦଳିତ ଏବଂ ଅତି ପଛୁଆ ବର୍ଗ। ସୁବର୍ଣ୍ଣପୁର ସୁବଳୟାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ବନ୍ଦ। ସେପଟେ ରାଇସ୍ ମିଲ୍କୁ ବିରୋଧ କରି ଡୁଙ୍ଗୁରିପାଲି ରାମପୁର ମୁଖ୍ୟ ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନା। ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ପଣ୍ଡା ଗିରଫ। ଜେରା ପରେ ସୁଦର୍ଶନ ଜେନାଙ୍କୁ ଛାଡ଼ିଲା ପୋଲିସ। ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେବେ ପିଣ୍ଟୁ ଦାସ। ଖୁରପତି ଏବଂ ଉମା ବିଷୋଇକୁ ଖୋଜୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି କଟକରେ ମା କାଳୀଙ୍କ ଭସାଣ ଉତ୍ସବ। 70ଟି ମେଢ଼ ବିସର୍ଜନ ପାଇଁ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ୍ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ ପଇଁତରା ମାରୁଛି ପୋଲିସ।